Good morning everyone, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ CHS class little କ୍ଲାସ୍ରେ। ଆମେ କନଷ୍ଟିଟ୍ୟୁସନ୍ ଅଫ୍ ଏଜୁକେସନ୍ ଶ୍ରୀ ଅରବିନ୍ଦଙ୍କର ବିଷୟ ଆମେ ପଢ଼ି ସାରିଥିଲେ। ବର୍ତ୍ତମାନ ଆମେ ପଢ଼ିବା ରୁଷୋଙ୍କ ବିଷୟରେ। ପ୍ରଥମେ ତାଙ୍କର ଜୀବନ ଦର୍ଶନ, ଶିକ୍ଷା ଦର୍ଶନ ବିଷୟରେ ଜାଣିବା। ନଜର ପକାନ୍ତୁ ସ୍କ୍ରିନ୍ ଉପରେ। ଫରାସୀ ଦାର୍ଶନିକ ରୁଷୋ ଶିକ୍ଷା କ୍ଷେତ୍ରରେ ଅଭିନବ ଦୃଷ୍ଟିଭଙ୍ଗୀର ଜନକ। ଫରାସୀ ବିପ୍ଳବ ପରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବା ଫରାସୀ ବିପ୍ଳବରେ ରୁଷୋ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶିକ୍ଷା କ୍ଷେତ୍ରରେ ପ୍ରଗତିଶୀଳ ଚିନ୍ତାଧାରା ପ୍ରୟୋଗ କରି ସେ ବିପ୍ଳବ ସୃଷ୍ଟି କରିଥିଲେ। ବୁଝିପାରିଲ? ତାଙ୍କ ଜୀବନୀ ଜାଣିବା। ରୁଷୋ କେବେ ଜନ୍ମ ହୋଇଥିଲେ? ରୁଷୋ 1712 ମସିହାରେ ଜେନେଭାଠାରେ ଜନ୍ମଗ୍ରହଣ କରିଥିଲେ। ସରଳ ଗ୍ରାମ୍ୟ ପରିବେଶ ଓ ପ୍ରକୃତିର ଅଫୁରନ୍ତ ସୌନ୍ଦର୍ଯ୍ୟ ତାଙ୍କର ବ୍ୟକ୍ତିତ୍ୱ ଉପରେ ଗଭୀର ପ୍ରଭାବ ପକାଇଥିଲା। ଏବଂ ରୁଷୋଙ୍କର ସ୍ୱଭାବ କିପରି ଥିଲା? ନିଜର ଜିଦଖୋର ଏବଂ ଉଚ୍ଛୃଙ୍ଖଳ ସ୍ୱଭାବ ପାଇଁ ବିଦ୍ୟାଳୟରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ଏହି ଚପଳମତି ରୁଷୋଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଥିଲା। କାହିଁକି? ଯେହେତୁ ସେ ଅତି କୋମଳ ଥିଲେ, ତ ସେତେବେଳେ ସେ ଏଇ ଯେଉଁ ସ୍କୁଲରୁ ତାଙ୍କୁ ବା ବିଦ୍ୟାଳୟରୁ ତାଙ୍କୁ ବହିଷ୍କାର କରାଯାଇଥିଲା, ଏଇ କଥାଟି ତାଙ୍କ ମନରେ ଖୁବ୍ ଗଭୀର ଆଘାତ ଦେଇଥିଲା। ବୁଝିହେଲା? ତାଙ୍କ ମନରେ କୃତ୍ରିମ ଶିକ୍ଷା ବ୍ୟବସ୍ଥା ଏବଂ ସାମନ୍ତବାଦୀ ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ ବିକ୍ଷୋଭ ଜାତ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବା ପରବର୍ତ୍ତୀ ସମୟରେ ରୁଷୋ 1762 ମସିହାରେ ଦୁଇଟା ପ୍ରସିଦ୍ଧ ଗ୍ରନ୍ଥ ପ୍ରକାଶ କରିଥିଲେ। ଏକରେ ବା ପ୍ରଥମ ଗ୍ରନ୍ଥର ନାମ ହେଉଛି ସାମାଜିକ ଚୁକ୍ତି ଏବଂ ଦ୍ୱିତୀୟ ଗ୍ରନ୍ଥର ନାମ ଥିଲା ଏଲିମ୍। ବୁଝିହେଲା? ରୁଷୋଙ୍କର ଶିକ୍ଷାନୀତି କ୍ଷେତ୍ରରେ ଏଲିମ୍ ଏକ ବିଶିଷ୍ଟ ଅବଦାନ। ଏବେ ତାଙ୍କର ଜାଣିବା ଶିକ୍ଷା ଦର୍ଶନ ବିଷୟରେ। ରୁଷୋ ପ୍ରମୁଖ ବା ମୁଖ୍ୟତଃ ଜଣେ ଦାର୍ଶନିକ ଥିଲେ। ତାଙ୍କର ଶିକ୍ଷା ଦର୍ଶନକୁ ପ୍ରକୃତିବାଦୀ ବୋଲି କୁହାଯାଏ। ରୁଷୋଙ୍କ ମତରେ ପ୍ରକୃତି ସୁନ୍ଦର, ତେଣୁ ଶିଶୁର ଶିକ୍ଷା ପ୍ରାକୃତିକ ପରିବେଶ ଏବଂ ପ୍ରକୃତି ସହିତ ସମନ୍ୱୟ ସ୍ଥାପନ କରିବା ଉଚିତ। Is that clear? Next ଦେଖିବା, ଆମେ ଯେଉଁ ଶିକ୍ଷା ଲାଭ କରୁ ତାକୁ ତିନି ସ୍ତରରେ ବିଭକ୍ତ କରାଯାଇଛି। ବୁଝିହେଉଛି? ପ୍ରଥମ ସ୍ତର ହେଉଛି ପ୍ରକୃତି, ଦ୍ୱିତୀୟ ସ୍ତର ବ୍ୟକ୍ତି, ତୃତୀୟ ସ୍ତର ହେଉଛି କ'ଣ? ବହିର୍ଜଗତର ବସ୍ତୁରାଜି। ବୁଝିହେଲା? ଏଇ ଯେଉଁ ତିନୋଟି ସ୍ତର ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ସ୍ଥାପନ କରି ଶିକ୍ଷା ପ୍ରଦାନ କରାଗଲେ ଏହି ଶିକ୍ଷାକୁ ଆଦର୍ଶ ଏବଂ ସମର୍ଥକ କୁହାଯାଏ। ବୁଝି ହେଉଛି? ଏବେ ଜାଣିବା ପ୍ରକୃତି ଅନୁଯାୟୀ ଶିକ୍ଷା କ'ଣ? ରୁଷୋଙ୍କ ମତରେ ପ୍ରକୃତି ଅନୁଯାୟୀ ଶିକ୍ଷା ହେଉଛି ପ୍ରକୃତ ଶିକ୍ଷା, ଯାହା ତାଙ୍କର ପୁସ୍ତକ ଏମିଲିରେ ସେ ପ୍ରକୃତିର ତିନୋଟି ସ୍ତର ପ୍ରଦାନ କରିଛନ୍ତି। ପ୍ରଥମ ସ୍ତର ହେଉଛି କ'ଣ? ମନୋବୈଜ୍ଞାନିକ ପ୍ରବୃତ୍ତି, ଯାହା ପ୍ରତ୍ୟେକ ଶିକ୍ଷାର୍ଥୀର ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଟେ। ବୁଝିଲା? ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ କହିଲେ ତା'ର ଆବେଗ, ଅନୁଭୂତି, ଆଗ୍ରହ, ସାମର୍ଥ୍ୟକୁ ବୁଝାଏ। ପିଲାମାନେ ବୁଝିପାରୁଛ ଯେ? ଯଦି ବି କାହାର କିଛି ଅବୁଝା ରୁହେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆହୁରି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। ଏହାକୁ ଅନ୍ତଃ ପ୍ରକୃତି ବୋଲି ଆମେ କହିବି ପାରିବା। ଶିକ୍ଷାର୍ଥୀର ପ୍ରକୃତିକୁ ଭଲ ଭାବରେ ହୃଦୟଙ୍ଗମ କରି ଶିକ୍ଷା ପ୍ରଦାନ କରାଯିବା ଉଚିତ। କ୍ଲିଅର? ଏହାକୁ ଶିଶୁ କୈନ୍ଦ୍ରିକ ଶିକ୍ଷା ବା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବୋଲି ମଧ୍ୟ କୁହାଯାଇପାରେ। 2 ନମ୍ବର ଆସିବ ଭୌତିକ ପ୍ରବୃତ୍ତି। ପିଲାମାନେ, ଏଗୁଡ଼ା ନୋଟ୍ କରି ରଖ, ଯାହାକି ଏକ୍ଜାମ୍ ଟାଇମ୍ରେ ଆସିବାରେ ବହୁତ ପସିବିଲିଟି ରହିଛି। ଭୌତିକ ପ୍ରକୃତି କ'ଣ? ଭୌତିକ ପ୍ରବୃତ୍ତି କହିଲେ ବସ୍ତୁଭିତ୍ତିକ ବା ପ୍ରକୃତିକୁ ବୁଝାଏ। ଗଛଲତା, ପଶୁପକ୍ଷୀ, ବଣ, ପାହାଡ଼, ନଦୀ, ନାଳ, ମୁଖ୍ୟ ମାନେ ମୁଖ୍ୟ କଥା ହେଉଛି ମୁକ୍ତ ଆକାଶ ଯେଉଁଟା ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ। ଏହାକୁ ବାହ୍ୟ ପ୍ରକୃତି ମଧ୍ୟ କୁହାଯାଇପାରେ। ରୁଷୋଙ୍କ ମତରେ ଶିକ୍ଷାର୍ଥୀଙ୍କୁ ଶ୍ରେଣୀଗୃହର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନ କରି ପ୍ରାକୃତିକ ପରିବେଶରେ ଶିକ୍ଷା ପ୍ରଦାନ କରାଗଲେ ତାହାକୁ ବାହ୍ୟ ପ୍ରକୃତି ସହିତ ଅନ୍ତଃପ୍ରକୃତି ସମନ୍ୱୟ ସ୍ଥାପନ ଦ୍ୱାରା ଶିଶୁର ସୁଷମ ବିକାଶ ସମ୍ଭବ ହୋଇପାରିବ। ହେଲା, ବାହ୍ୟ ସହିତ ଅନ୍ତଃପ୍ରକୃତିକୁ ସମନ୍ୱୟ ସ୍ଥାପନ କରି ଶିକ୍ଷା ପ୍ରଦାନ କରାଯିବା ଉଚିତ।
3 ନମ୍ବର ପଏଣ୍ଟ ଥିଲା ତାଙ୍କର କ'ଣ? ଅଣସାମାଜିକ ପ୍ରକୃତି। ଅଣସାମାଜିକ ପ୍ରକୃତି କ'ଣ? ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଏଇଟା ସମସ୍ତେ ଜାଣିଛନ୍ତି, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଆମେ ସମସ୍ତେ ମନୁଷ୍ୟର ସାମାଜିକ ପ୍ରକୃତି ସହିତ ପରିଚିତ। କିନ୍ତୁ ମନୁଷ୍ୟର ଏହି ସାମାଜିକ ପ୍ରକୃତି ତା'ର ଅଣସାମାଜିକ ପ୍ରକୃତିର ଏକ ପରିବର୍ତ୍ତନ ବ୍ୟବସ୍ଥା ବୋଲି ରୁଷୋ କହିଛନ୍ତି ବା ରୁଷୋଙ୍କ ମତରେ। ବାସ୍ତବରେ କହିବାକୁ ଗଲେ ସମାଜ, ରାଷ୍ଟ୍ର, ପରିବାର ଆଦି ସୃଷ୍ଟି ହେଉଛି ପୂର୍ବରୁ ମନୁଷ୍ୟ ଅଣସାମାଜିକ ଥିଲେ ମଧ୍ୟ ଏହି ସମୟରେ ମନୁଷ୍ୟ ଏକ ପ୍ରାକୃତିକ ବ୍ୟବସ୍ଥାରେ ଥିଲା। କିନ୍ତୁ ସମାଜ ସୃଷ୍ଟି ହେବା ପରେ ଧୀରେ ଧୀରେ ମନୁଷ୍ୟ ପ୍ରକୃତି ବଦଳିବାରେ ଲାଗିଛି। ବୁଝିହେଲା? ସାମାଜିକ ଶୃଙ୍ଖଳା, ସଭ୍ୟତା, ଶିକ୍ଷା ଦ୍ୱାରା ମନୁଷ୍ୟ ଏକ କ'ଣ, କେଉଁ ଜୀବନଯାପନ କରେ? କୃତ୍ରିମ ଜୀବନଯାପନ କରିବାରେ ଲାଗିଛି। ଦେଖିବାକୁ ଗଲେ ରୁଷୋଙ୍କ ମତରେ ବା ତାଙ୍କ ଅନୁଯାୟୀ ଶିକ୍ଷାର୍ଥୀ ଶିକ୍ଷକଙ୍କୁ ପରମ୍ପରା, ନିୟମ, ଶୃଙ୍ଖଳାରୁ ବନ୍ଧନମୁକ୍ତ କରାଗଲେ ତାହାର ସ୍ୱାଭାବିକ ବିକାଶ ହୋଇପାରିବ। ତାପରେ ତାର ନେକ୍ସଟ ପଏଣ୍ଟ ଥିଲା କ'ଣ? ଏ ଯେଉଁ ଅଣସାମାଜିକକୁ ଦୁଇ ଭାଗରେ ବିଭକ୍ତ କରାଗଲାଣି। ଗୋଟେ ହେବ ନାସ୍ତିବାଚକ ଶିକ୍ଷା ବା ଶିକ୍ଷାର ନାସ୍ତିବାଚକ ଶିକ୍ଷାଟାକୁ ଦେଖିବା ଆମେ। ତିନିଟା ଚାରିଟା ହେଉଛି ନାସ୍ତିବାଚକ ଶିକ୍ଷା। ନାସ୍ତିବାଚକ ଶିକ୍ଷା ଆମେ କାହାକୁ କହିବା? ରୁଷୋଙ୍କ ମତରେ ଶିକ୍ଷକ ନୀତିବାନ ବା ନୀତିବାଚକ ହେବା ଉଚିତ। ସେ ବାସ୍ତବରେ ଶିକ୍ଷକ ମାନେ ଶିକ୍ଷକଙ୍କର ଘୋର ବିରୋଧୀ ଥିଲେ କି ସେ ରୁଷୋ। ଶିକ୍ଷାର୍ଥୀଙ୍କୁ କେତେକ ଜ୍ଞାନ କୌଶଳ, ସହାନୁଭୂତି ସମ୍ବନ୍ଧରେ ସିଧାସଳଖ ଶିକ୍ଷାଦାନ କରିବା ହେଉଛି ଅସ୍ତିବାଚକ ଶିକ୍ଷା। ବୁଝିହେଲା? ଅସ୍ତିବାଚକ ଶିକ୍ଷା କାହାକୁ କହିବା? ଶିକ୍ଷାର୍ଥୀର ଇଚ୍ଛା ଓ ରୁଚି ବିରୁଦ୍ଧରେ ଏହି ଶିକ୍ଷା ଗ୍ରହଣ କରିବାକୁ ଶିକ୍ଷାର୍ଥୀ ବାଧ୍ୟ କରାଯାଇଥାଏ। ମାତ୍ର ଏହା କ'ଣ? ମନୋବିଜ୍ଞାନୀର ବା ମନୋବିଜ୍ଞାନର ବିରୋଧୀ ହେଲା, ସମ୍ପୂର୍ଣ୍ଣ ବିରୋଧୀ। ଏହା ଶିକ୍ଷାର୍ଥୀର ବିକାଶ ନ କରି ମନକୁ ବିକୃତ କରିଦିଏ ଏହି ଶିକ୍ଷା। ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ ଶିକ୍ଷାର୍ଥୀକୁ ପ୍ରତ୍ୟକ୍ଷ ଭାବରେ ଜ୍ଞାନକୌଶଳ ପ୍ରଦାନ ନ କରି ତା'ର ଇନ୍ଦ୍ରିୟାବୃତ ମାଧ୍ୟମରେ ତାକୁ ଆପେ ଆପେ ଶିଖେଇବା ସୁଯୋଗ ପ୍ରଦାନ କରାଗଲେ ତାକୁ ନାସ୍ତିବାଚକ ଶିକ୍ଷା କହିବା। ଏହି ଶିକ୍ଷା ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ବିକାଶ କରାଇଥାଏ। ରୁଷୋଙ୍କ ମତରେ ନାସ୍ତିବାଚକ ଶିକ୍ଷା ହେଉଛି ବା ରୁଷୋ କହିଛନ୍ତି, ନାସ୍ତିବାଚକ ଶିକ୍ଷା ହେଉଛି ପ୍ରକୃତ ଶିକ୍ଷା। ଏହାକୁ ତିନୋଟି ଉଦ୍ଦେଶ୍ୟ ରହିଛି। ପ୍ରଥମ ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀର ସ୍ୱାଭାବିକ ସମର୍ଥନକୁ ସମନ୍ୱିତ ବିକାଶ କରିବା, ପ୍ରଚଳିତ ସାମାଜିକ ଅନୁଶାସନ ମୁକ୍ତ ଚିନ୍ତାଶୀଳର ବିକାଶ। ତିନିରେ ଆସିବ ନିଜ କର୍ମର କ'ଣ ପରିମାଣରୁ ଶିକ୍ଷା ଲାଭ। ଏକ ପ୍ରକାର ଶିକ୍ଷା ଉପଲବ୍ଧି ବା ସତ୍ୟ ଓ ସ୍ଥାୟୀ ହୋଇଥାଏ। ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା ଜାଣିବା। ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ରୁଷୋଙ୍କର ଶିକ୍ଷା ଦର୍ଶନକୁ ବିଶେଷ ଭାବରେ ପର୍ଯ୍ୟାଲୋଚନା କଲେ ବା ତର୍ଜମା କଲେ ଦେଖାଯାଏ ଯେ ସେ ଶିକ୍ଷାର ଲକ୍ଷ୍ୟ ଅତ୍ୟନ୍ତ ବ୍ୟାପକ, ବହୁମୁଖୀ ଅଟେ। ପ୍ରଥମ ହେଉଛି, 1 ନମ୍ବର ପଏଣ୍ଟ ଆସିବ ଆତ୍ମ ପରିପ୍ରକାଶ, ଦୁଇରେ ଇନ୍ଦ୍ରିୟାନୁଭୂତିକ ବିକାଶ, ତିନିରେ ଆସିବ ପରିବେଶ ସହିତ ଖାପ ଖୁଆଇ ଚଳିବା, 4 ନମ୍ବର ଆସିବ ଶାରୀରିକ ବିକାଶ, ପାଞ୍ଚରେ ଆସିବ ଆତ୍ମନିର୍ଭରଶୀଳତାର ବିକାଶ, ଛଅରେ ନୈତିକ ବିକାଶ, ସାତରେ ଆନନ୍ଦ ଉପଲବ୍ଧି। ବୁଝିହେଲା? 8 ନମ୍ବର ପଏଣ୍ଟ ଆସିବ, ଲାଷ୍ଟ ପଏଣ୍ଟ, ବ୍ୟକ୍ତିତ୍ୱର ସୁଷମ ବିକାଶ। ହେଲା ନା? ଏବେ ଦେଖିବା ଆମେ ବ୍ୟକ୍ତିର ବିକାଶର ବିଭିନ୍ନ ସ୍ତର ଅନୁଯାୟୀ ପାଠ୍ୟକ୍ରମ କ'ଣ ରହିଛି। ହେଲା, ସ୍ୱରାଜ କହିବା ପାଇଁ ଗଲେ ତାଙ୍କର ଯେଉଁ ପୁସ୍ତକ ଥିଲା ଏଲିମ୍, ଏଲିମ୍ ପୁସ୍ତକରେ ରୁଷୋ ଶିକ୍ଷାକୁ ବୟସ ଅନୁଯାୟୀ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିଯାଇଛନ୍ତି। ସେ ପର୍ଯ୍ୟାୟ ଅନୁଯାୟୀ ପାଠ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଛି। ପ୍ରଥମ ପର୍ଯ୍ୟାୟ ହେଉଛି କ'ଣ? ଶିଶୁର ଶୈଶବ ଅବସ୍ଥା, ଯାହା ଜନ୍ମରୁ ଆରମ୍ଭ ହୋଇ 5 ବର୍ଷ ବୟସ ପର୍ଯ୍ୟନ୍ତ ଚାଲିଥାଏ। ହେଲା। ଦୁଇରେ ଆସିବ ବାଲ୍ୟକାଳ, ଯାହା 5 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ରହିଥାଏ। 3 ନମ୍ବର ହେଉଛି କୈଶୋର ଅବସ୍ଥା, ଯାହା 12 ବର୍ଷରୁ 15 ବର୍ଷ ବୟସ ପର୍ଯ୍ୟନ୍ତ ହୋଇଥାଏ। 4 ନମ୍ବର ଆସିବ ଯୌବନ ଅବସ୍ଥା, ଯାହାକୁ ଆମେ 15 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ଥାଏ। ହେଲା। ତ ତାଙ୍କର ଶିକ୍ଷାଦାନ ପ୍ରଣାଳୀ କିପରି ଥିଲା? କେଉଁ କେଉଁ ପ୍ରଣାଳୀକୁ ସେ ଗୁରୁତ୍ୱ ଦେଉଥିଲେ? ରୁଷୋ ପ୍ରାଚୀନ ପାରମ୍ପରିକ ଗତାନୁଗତିକ ପୁସ୍ତକଗତ ଶିକ୍ଷାଦାନ ପ୍ରଣାଳୀ ମାଧ୍ୟମରେ ଶିକ୍ଷାଦାନକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଥିଲେ। ନିମ୍ନଲିଖିତ ବା କିଛି ଗୁଡ଼ିଏ, ସ୍କ୍ରିନ୍ ବୋର୍ଡ଼କୁ ଦେଖ, କିଛି ଗୁଡ଼ିଏ ପ୍ରଣାଳୀ ଉପରେ ଆମେ ନଜର ପକାଇବା। 1 ନମ୍ବର ଆସିବ କ'ଣ? ପ୍ରତ୍ୟେକ ଅନୁଭୂତି। ଦ୍ୱିତୀୟରେ ଆସିବ କାର୍ଯ୍ୟ ମାଧ୍ୟମରେ ଶିକ୍ଷା। ତୃତୀୟରେ କ୍ରୀଡ଼ା ପଦ୍ଧତି।
ଚତୁର୍ଥରେ ଆବିଷ୍କାରମୂଳକ ପଦ୍ଧତି। 5 ନମ୍ବର ହେଉଛି ଭ୍ରମଣ ବା ପର୍ଯ୍ୟବେକ୍ଷଣ ପଦ୍ଧତି। 6 ନମ୍ବର ନାରୀ ଶିକ୍ଷା। 6 ଥିଲା ଅନୁଶାସନ। ଜ ଥିଲା ଶିକ୍ଷକଙ୍କ ଭୂମିକା। ଶିକ୍ଷା କ୍ଷେତ୍ରରେ ରୁଷଙ୍କର ଅବଦାନ କ'ଣ ରହିଛି? ଶିକ୍ଷା କ୍ଷେତ୍ରରେ ବା ଶିକ୍ଷା ଦର୍ଶନକୁ ବିଭିନ୍ନ ବା ଭିନ୍ନ ଭିନ୍ନ ଦେଶରେ ପ୍ରଗତିଶୀଳ ଶିକ୍ଷା ବ୍ୟବସ୍ଥାର ଉତ୍ଥାନ କରିବା ଲକ୍ଷ୍ୟରେ ଶିକ୍ଷା କ୍ଷେତ୍ରକୁ ରୁଷଙ୍କର ଅବଦାନ କହୁଛି, ସେଗୁଡ଼ା ନୋଟ୍ କରି ରଖ। 1 ନମ୍ବର ପଏଣ୍ଟ ଆସିବ କ'ଣ? ଆଧୁନିକ ଶିକ୍ଷା ହେଉଛି ଶିଶୁ କୈନ୍ଦ୍ରିକ ଶିକ୍ଷା ଏବଂ ରୁଷୋ ହେଉଛନ୍ତି ଏହାର ପ୍ରଥମ ପ୍ରଘକ। ପାରମ୍ପରିକ ପୁସ୍ତକ କୈନ୍ଦ୍ରିକ ଏବଂ ଶିକ୍ଷକ କୈନ୍ଦ୍ରିକ ଶିକ୍ଷାକୁ ପରିବର୍ତ୍ତନ କରିବାରେ ରୁଷଙ୍କର ଭୂମିକା ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏହି କ୍ଷେତ୍ରରେ। 2 ନମ୍ବର ପଏଣ୍ଟ ଆସିବ, ରୁଷୋ ଶିକ୍ଷାର ମନସ୍ତାତ୍ତ୍ୱିକ ଭିତ୍ତି ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ଶିଶୁର ଅନ୍ତର୍ନିହିତ ଶକ୍ତି, ରୁଚି, ସାମର୍ଥ୍ୟ ପ୍ରଭୃତି ଅନୁଯାୟୀ ଶିକ୍ଷାଦାନ କରିବା ଉଚିତ ବୋଲି ରୁଷୋଙ୍କର ମତବ୍ୟକ୍ତ କରିଥିଲେ। 3 ନମ୍ବର ପଏଣ୍ଟ, ରୁଷୋଙ୍କ ମତରେ ପ୍ରତ୍ୟେକ ଶିଶୁ ସ୍ୱତନ୍ତ୍ର, ତେଣୁ ଶିକ୍ଷାଦାନ ସମୟରେ ଶିଶୁର ବ୍ୟକ୍ତିଗତ ବିକାଶ ସାମର୍ଥ୍ୟକୁ ବିଚାରକୁ ନେଇକି ଶିକ୍ଷାଦାନ କରାଯିବା ଉଚିତ। Is that clear? ଯଦି ଯେଉଁମାନଙ୍କର ଡାଉଟ୍ ରୁହେ, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। 4 ନମ୍ବର ପଏଣ୍ଟ ଦେଖ, କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ, ପ୍ରତ୍ୟକ୍ଷାନୁଭୂତି, ଇନ୍ଦ୍ରିୟ ସଞ୍ଚଳନ ବା ଆବିଷ୍କାର ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି ଇତ୍ୟାଦି ଶିକ୍ଷା ପଦ୍ଧତି ଶିକ୍ଷା କ୍ଷେତ୍ରରେ ରୁଷଙ୍କର ଏଇଟା ଗୋଟେ ଗୋଟେ ଅବଦାନ ଥିଲା। ହେଲା, ରୁଷଙ୍କର ଶିକ୍ଷାନୀତିର ସମାଲୋଚନା କରିବା ଏବେ। ରୁଷଙ୍କର ଶିକ୍ଷାନୀତି ଅତ୍ୟନ୍ତ ଉଚ୍ଚ କୋଟିର ବା ବିପ୍ଳବାତ୍ମକ ଭାବରେ ତ୍ରୁଟି ଶୂନ୍ୟ ନୁହେଁ। ଦେଖିବା ପାଇଁ ଗଲେ ସ୍ପଷ୍ଟ ଭାବରେ 1 ନମ୍ବର ପଏଣ୍ଟରେ ଦେଖିବା, ରୁଷୋ ନୀତିବାଚକ ବା ନାସ୍ତିବାଚକ ଶିକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱ ପ୍ରଦାନ କରି ନାସ୍ତିବାଚକ ଶିକ୍ଷାକୁ ଗୌଣ ସ୍ଥାନ ଦେଇଥିଲେ, ଯାହା ସମାଜର ମାନେ ବିକାଶରେ ଅନ୍ତରାୟ ସୃଷ୍ଟି କରେ। 2 ନମ୍ବର ପଏଣ୍ଟ, ନାରୀ ଶିକ୍ଷା ପ୍ରତି ରୁଷଙ୍କର ଦୃଷ୍ଟିଭଙ୍ଗୀ ନକାରାତ୍ମକ ବା ପୁରାତନପନ୍ଥୀ ମାଧ୍ୟମିକ ସାମାଜିକ ଆଦୌ ଗ୍ରହଣୀୟ ନୁହେଁ। ନାରୀ ଶିକ୍ଷା ବ୍ୟତୀତରେ ସମାଜର ବିକାଶ ଅସମ୍ଭବ। ନାରୀ ଶିକ୍ଷା ବିନା ସମାଜର ବିକାଶ ଅସମ୍ଭବ। 3 ନମ୍ବର ପଏଣ୍ଟ, ରୁଷଙ୍କର ପ୍ରାକୃତିକ ଓ ପରିମାପକ ଯେଉଁଟା କୁହନ୍ତି ଉପରେ ପର୍ଯ୍ୟବେକ୍ଷଣ ଅନୁଶାସନ ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। ଦଣ୍ଡ ଏବଂ ପୁରସ୍କାର ପାଇଁ ପ୍ରକୃତିର ପରିମାଣକୁ ଅପେକ୍ଷା କରିବା ବିପଜ୍ଜନକ। ଏହା ସବୁ କ୍ଷେତ୍ରରେ ପ୍ରଯୋଜନ ନୁହେଁ। 4 ନମ୍ବର ପଏଣ୍ଟ, ରୁଷୋ ଶିକ୍ଷକକୁ ଗୌଣ ଶିକ୍ଷା ପ୍ରଦାନ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ନୁହେଁ। ଶିକ୍ଷକଙ୍କର ବିନା ଶିକ୍ଷାର୍ଥୀକୁ ସବୁ ସମୟରେ ଜ୍ଞାନ ଅର୍ଜନ କରିବା ବା କରିପାରିବା ପ୍ରାୟତଃ ସମ୍ଭବ ନୁହେଁ। ବିନା ଗୁରୁରେ କୌଣସି ପିଲା ଆଜି ପର୍ଯ୍ୟନ୍ତ ଆଗକୁ ବଢ଼ିନାହିଁ। ଗୁରୁ ହେଉଛନ୍ତି କ'ଣ? ପଥ ପ୍ରଦର୍ଶକ। ରୁଷଙ୍କର ଶିକ୍ଷାନୀତିରେ ମୂଲ୍ୟବୋଧ ଅପେକ୍ଷା ଆବେଗ ଓ ଇନ୍ଦ୍ରିୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ନୈତିକ ମୂଲ୍ୟବୋଧ ନଥିଲେ ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ସାର ଶୂନ୍ୟ ଏବଂ ସାମାଜିକ ବିଶୃଙ୍ଖଳତା ସୃଷ୍ଟି ହେବାରେ ଆଶା ରହିଛି। ସୁତରାଂ ରୁଷଙ୍କର ଶିକ୍ଷାନୀତି ପ୍ରଗତିଶୀଳ ଏବଂ ଭିତ୍ତିଭିମୁଖ ନୁହେଁ। ଶେଷ କଥା ବା ତାଙ୍କର ରୁଷଙ୍କର ଜନ୍ମ ଜାଣିଥିଲେ, ଏବେ ଜାଣିବା ତାଙ୍କର ମୃତ୍ୟୁ କେବେ ସେ ମୃତ୍ୟୁବରଣ କରିଥିଲେ, ରୁଷ କେଉଁଠାରେ ମୃତ୍ୟୁବରଣ କରିଥିଲେ, ଏ ବିଷୟରେ ବି ଟିକେ ଜାଣିବା ଆମେ। ତାଙ୍କର ଅନ୍ତିମ ସମୟ କେଉଁଠି ବିତିଥିଲା। ଏହି ମହାନ ଦାର୍ଶନିକ ରୁଷ 1778 ମସିହାରେ ପ୍ୟାରିସରେ ନିଜର ଦେହତ୍ୟାଗ କରିଥିଲେ ବା ମହାପ୍ରୟାଣ ଘଟିଥିଲା, ତାଙ୍କର ମୃତ୍ୟୁବରଣ ହୋଇଥିଲା। କେବେ ରୁଷଙ୍କର ମୃତ୍ୟୁ କେବେ ହେଇଥିଲା? 1778 ମସିହାରେ। ପିଲାମାନେ, ରହୁଛି, ପୁଣି ଦେଖା ହେବା ଆଗାମୀ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖାହେବ ଆଗ କ୍ଲାସ୍ରେ।